Hello friends, welcome to Odia Fitness. ତେବେ ଓଡ଼ିଆ ଫିଟନେସ୍ରେ ଆପଣମାନେ କମେଣ୍ଟ ମାଧ୍ୟମରେ ଆମକୁ କହିଥିଲେ କି କିପରି ଖରାଦିନେ ଯେଉଁ ପେଟଜନିତ ସମସ୍ୟା ହେଉଛି ବା ଗ୍ୟାସ୍ ସମସ୍ୟାରୁ କିପରି ଆପଣ ଦୂରେଇ ପାରିବେ ବା ଗ୍ୟାସ୍ ସମସ୍ୟାକୁ ସମ୍ପୂର୍ଣ୍ଣ କିପରି ବାଏ ବାଏ କହିବେ। ସେଥିପାଇଁ ଆମେ ନେଇ ଆସିଛୁ ଆପଣଙ୍କ ସମସ୍ୟାର ସମାଧାନ ଏହି ଭିଡ଼ିଓରେ। ତେବେ ଭିଡ଼ିଓ ଦେଖିବା ପାଇଁ ଆପଣ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି କିମ୍ବା ଆପଣଙ୍କର କୌଣସି ପେଟଜନିତ ସମସ୍ୟା ଅଛି, ନିହାତି ଆପଣ ଏହି ଭିଡ଼ିଓଟିକୁ ଦେଖନ୍ତୁ। ଏବଂ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ହେଲ୍ଥ ରିଲେଟେଡ୍, ଫିଟନେସ୍ ରିଲେଟେଡ୍ ଆଉ ବ୍ୟୁଟି ଟିପ୍ସ ଆପଣମାନଙ୍କ ପାଇଁ ନେଇ ଆସିବୁ, ତାହାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ ଆଉ ସବୁ ଫିଟନେସ୍ ଭିଡ଼ିଓ ପ୍ରଥମେ ଦେଖିକି ସବୁବେଳ ପାଇଁ ଫିଟ୍ ରହିପାରିବେ। ତେବେ ଫ୍ରେଣ୍ଡସ୍, ଖରାଦିନ ଆସିଗଲାଣି। ତେବେ ଖରାଦିନେ ବେଶୀ ପେଟଜନିତ ସମସ୍ୟା ଦେଖାଯାଇଥାଏ। ଯେମିତିକି ଖରାଦିନେ କିଛି ତେଲ ମସଲା ଜିନିଷ ଖାଇଦେଲେ ଆମର ପେଟ ଗ୍ୟାସ୍ ହେଇଯାଇଥାଏ, ଖାଇବାକୁ ଇଚ୍ଛା ହୁଏନି, ଭୋକ ଲାଗେନି ଆଉ ପେଟ ମୋଡ଼ି ମୋଡ଼ି ହେଇଯାଇଥାଏ। ଏହିସବୁ ସମସ୍ୟା ବା ଏହିସବୁ ପ୍ରୋବ୍ଲେମ୍ସର ସଲ୍ୟୁସନ୍ ନେଇ ଆସିଛୁ ଆମେ। ମାତ୍ର ଆପଣଙ୍କ ଘରୋଇ ଜିନିଷ ବା ଘରୋଇ ଉପଚାରରେ ଆପଣ ଏହିସବୁ ସମସ୍ୟାରୁ ଦୂରେଇ ଯାଇପାରିବେ। ସେଥିପାଇଁ ଆପଣଙ୍କୁ ଦରକାର ଲେମ୍ବୁ, ଗୋଲମରିଚ। ତେବେ ଏଠାରେ ମୁଁ ଗୋଲମରିଚ ଦେଖନ୍ତୁ, ଗୋଲମରିଚ ଏବଂ ଜିରା ଗୁଣ୍ଡ। ତାପରେ ଆପଣଙ୍କୁ ଦରକାର କଳା ଲୁଣ ବା ବିଟ ଲୁଣ। ଏହି ଚାରୋଟି ଜିନିଷରେ ଆପଣଙ୍କର ଏହି ପ୍ରୋବ୍ଲେମର ସଲ୍ୟୁସନ୍ ଆପଣ ପାଇପାରିବେ। ସେଥିପାଇଁ ଆପଣ ପ୍ରଥମେ ଆପଣଙ୍କ ଗ୍ୟାସରେ ଗୋଟେ ପ୍ୟାନ୍ ବସାନ୍ତୁ ଏବଂ ଏଥିରେ କିଛି ଆମକୁ ଗରମ ପାଣି ଦରକାର ଏଠାରେ। ଏବେ ମୁଁ ଏଠାରେ କିଛି ଗରମ ପାଣି କରିବାକୁ ଯାଉଛି, ଆପଣମାନେ ଦେଖିପାରୁଥିବେ। ଏବଂ ଏହିପରି ଭାବରେ ଆପଣଙ୍କୁ ଗୋଟେ ଗ୍ଲାସ୍ ପାଖାପାଖି, କମ୍ ସେ କମ୍ ଆପଣଙ୍କୁ ଗୋଟେ ଗ୍ଲାସ୍ ପାଣି ଦରକାର। ଗୋଟେ ଗ୍ଲାସ୍ ପାଣି ଆପଣଙ୍କୁ ଗରମ କରିବାକୁ ଏଠି ଆବଶ୍ୟକ ଅଛି। ତାପରେ ଆମେ ଏଠି ଯେଉଁ ସବୁ ଗୋଲମରିଚ ରଖିଛେ, ତାକୁ ଆମକୁ ଗୁଣ୍ଡ କରିବାକୁ ହବ। ଦେଖନ୍ତୁ, ଏତିକି ମାତ୍ରାରେ ଗୋଲମରିଚ ମୁଁ ଏଠାରେ ଗୁଣ୍ଡ କରି ନେଉଛି। ତେବେ ଦେଖନ୍ତୁ, ପାଖାପାଖି ଗୋଲମରିଚ ଗୁଡ଼ା ସବୁ ଦୁଇ ଦୁଇ ଖଣ୍ଡ ହେଇଯାଇଛି। ଏବେ ଏଠାରେ ଆମେ ଏହି ପାଣିରେ ଏହି ଗୋଲମରିଚକୁ ପକାଇବା। ତାପରେ ଏଠାରେ ଆମେ ଗୋଟେ ଚାମଚ ଜିରାର ଗୁଣ୍ଡ ଦେବା। ଯଦି ଆପଣଙ୍କ ପାଖରେ ଜିରାର ଗୁଣ୍ଡ ଆଭେଲେବୁଲ୍ ନାହିଁ, ତେବେ ଆପଣ ଗୋଟା ଜିରା ମଧ୍ୟ ଏଠାରେ ନେଇପାରିବେ। ତେବେ ଗୋଟେ ଚାମଚ ଏଠାରେ ଜିରା ଗୁଣ୍ଡ ଏଥିରେ ଆପଣ ପକାଇ ଦିଅନ୍ତୁ। ତାପରେ ଏହାକୁ ଆପଣ ଭଲସେ ଫୁଟିବାକୁ ଛାଡ଼ି ଦିଅନ୍ତୁ। କମ୍ ସେ କମ୍ 2 ମିନିଟ୍ ଏହାକୁ ଫୁଟିବାକୁ ଆପଣ ଛାଡ଼ି ଦିଅନ୍ତୁ। ଏବଂ ଏହି ଜିନିଷଟି ଆପଣଙ୍କୁ ରାତିରେ ବନେଇବାକୁ ହେବ। ଯାହା ବି ଆପଣ ଏଇ ଯେଉଁ ଚା ଭଳିଆ ବନଉଛନ୍ତି, ଏଇ ଜିନିଷଟିକୁ ଆପଣ ରାତିରେ, ସବୁଦିନ ରାତିରେ ଏହିପରି ଆପଣ ଗୋଲମରିଚ ଆଉ ଜିରା ଗୁଣ୍ଡ ବା ଜିରା, ଗୋଟା ଜିରା ଆପଣ ଏହିପରି ଭାବରେ ଫୁଟେଇ ଦିଅନ୍ତୁ। ଯଦି ଆପଣଙ୍କ ପାଖରେ ଶୁଣ୍ଠି ବି ଅଛି, ଅଦା ଯେଉଁ ଶୁଖା ହେଇକି ଶୁଣ୍ଠି ହୁଏ, ସେଇ ଶୁଣ୍ଠି ଗୁଣ୍ଡ ବି ଯଦି ଆପଣ ଏଥିରେ ପକେଇବେ, ଆହୁରି ବେଟର ହେବ, ଆହୁରି ଆପଣଙ୍କୁ ଲାଭଦାୟକ ହେବ। ତେବେ ଏହି ଜିନିଷକୁ ଆପଣ ଭଲସେ ଫୁଟେଇ ଦିଅନ୍ତୁ। ଦେଖନ୍ତୁ, ଏଠାରେ ଭଲସେ ଫୁଟିଗଲାଣି। ତେବେ ଏହାକୁ ଆପଣ ରାତିରେ କରିକି ରଖନ୍ତୁ ଏବଂ ସକାଳୁ ଏହାକୁ ଖାଲି ପେଟରେ ଆପଣଙ୍କୁ ସେବନ କରିବାକୁ ହେବ। ତାପରେ ଏଥିରେ କ'ଣ କ'ଣ ଆଡ଼୍ କରିବାକୁ ହେବ, ମୁଁ କହି ରଖୁଛି। ତେବେ ମୁଁ ଏବେ ଗ୍ୟାସଟି ଅଫ୍ କରିଦେଉଛି। ତାପରେ ଗୋଟେ ଗ୍ଲାସକୁ ଏହାକୁ ଛାଣି ନିଅନ୍ତୁ। ତେବେ ଏଠାରେ ଦେଖିପାରୁଥିବେ, କମ୍ ସେ କମ୍ ଗୋଟେ ଗ୍ଲାସଠୁ ଟିକେ କମ୍ ଅଛି। ଏହାକୁ ଆପଣ ରାତିରେ ଏହିପରି ଭାବରେ କରିକି ଘୋଡ଼େଇକି ରଖନ୍ତୁ ଏବଂ ସକାଳୁ ସକାଳୁ ଆପଣ ଯେତେବେଳେ ଉଠୁଛନ୍ତି, ଦାନ୍ତ ଘଷିକି ଖାଲି ପେଟରେ ଆପଣ ଏଇ ଗ୍ଲାସ୍ ପାଣିରେ କ'ଣ କରିବେ ନା, ଗୋଟେ କିଛି ଲେମ୍ବୁ, ଗୋଟେ ଫାଳର ଅଧା, ମାନେ ଗୋଟେ ଚଉଠି ଆମେ ଯାହାକୁ କହୁଛେ, ଗୋଟେ ଚଉଠ ଲେମ୍ବୁ ଏବଂ ସ୍ୱାଦ ଅନୁସାରେ ଆପଣ କଳା ଲୁଣ ଏଠାରେ ନେଇପାରିବେ। ଦେଖନ୍ତୁ, ଏଠାରେ ଏତେ ବି ଆମକୁ ନେବା ଆବଶ୍ୟକ ନାହିଁ। କିଛି ମାତ୍ରାରେ ଆମକୁ ଏଠାରେ କଳା ଲୁଣର ବ୍ୟବହାର କରିବାର ଅଛି। ଏହାକୁ ଆପଣ ଭଲସେ ଫେଣ୍ଟି ଦିଅନ୍ତୁ ଏବଂ ଏହାକୁ ଆପଣ ସକାଳେ ଦାନ୍ତ ଘଷି ସାରିବା ପରେ ଖାଲି ପେଟରେ ଏହାକୁ ଆପଣଙ୍କୁ ପିଇବାକୁ ହେବ। ତାପରେ ଆପଣ ଦିନସାରା ଯାହା ବି ଖାଉଛନ୍ତି, ତେଲ ମସଲା ଯୁକ୍ତ ଖାଦ୍ୟ ହେଉ କିମ୍ବା ଯାହା ବି ଆପଣ ବାହାରେ ପାର୍ଟି କରୁଛନ୍ତି ବା କୌଣସି ବି ଜିନିଷ ଆପଣ ଖାଉଛନ୍ତି ଯାହାଦ୍ୱାରା ଆପଣଙ୍କର ଗ୍ୟାସ୍ ସମସ୍ୟା ଦେଖାଯାଉଛି, ଏହା ପିଇବା ପରେ ଆପଣ ଯାହା ବି ଖାଇବେ, ଦେଖିବେ ଦିନସାରା ଆପଣଙ୍କୁ କୌଣସି ପେଟ ଜନିତ ସମସ୍ୟା ରହିବ ନାହିଁ। ଯଦି ବି ଆପଣଙ୍କ ପେଟ କାଟି କାଟି ହେଉଛି ବା ପେଟ ମୋଡ଼ି ହେଇଯାଉଛି, ସେଇ ସବୁ ସମସ୍ୟାରୁ ଆପଣ ସମ୍ପୂର୍ଣ୍ଣ ଦୂରେଇ ଯିବେ। ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି ଆଉ ଆପଣ ଆପଣଙ୍କ କୋଶ୍ଚିନ୍ର ଆନ୍ସର ପାଇଯାଇଛନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ପ୍ରଚୁରରୁ ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରନ୍ତୁ। ତେବେ ଫ୍ରେଣ୍ଡସ୍, ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମ ଏକ୍ସପେରିଏନ୍ସରୁ ହିଁ ଆମେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ଆମେ ପ୍ରଥମେ ନିଜେ ୟୁଜ୍ କରିକି ହିଁ ଆପଣମାନଙ୍କ ପାଇଁ ସେହି ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ଆଉ ଯଦି କିଛି ଆପଣଙ୍କର ସମସ୍ୟା ଅଛି, ନିହାତି ଆମକୁ କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video.